ଧନ୍ୟବାଦ ଦିଏ। ପ୍ରଭୁ ଆମ ସମସ୍ତଙ୍କୁ ଏହିପରି ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମକୁ ବିଶେଷ ଗୌରବ କରୁ କରୁ ଉପସ୍ଥିତ ପ୍ରତ୍ୟେକ ପ୍ରଭୁ ଦାସ ଦାସୀମାନଙ୍କୁ ଭାଲେଗୁଡ଼ା ପାଷ୍ଟର ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର। ଆସମାନେ ଫିତା କାଟିବା ପୂର୍ବରୁ ପବିତ୍ର ବାକ୍ୟ ପଠନ କରିବା। ମୁଁ ତୁମକୁ ସତ୍ୟ କହୁଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେ ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେ ସବୁ ମୁକ୍ତ ରହିବ। ପ୍ରଭୁ ପଠିତ ବାକ୍ୟ ପ୍ରେମ ପ୍ରତ୍ୟେକ ବଳ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତାମାନେ 2026 ମସିହାର ଏହି ଭାଲେଗୁଡ଼ା ପାଷ୍ଟୋରେଟର ଭିବିଏସ୍ କୁ ମୁଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ଫିତା କାଟି ଉନ୍ମୋଚନ କରୁଅଛୁ। ସେହିପରି ଆମମାନଙ୍କର ଦ୍ୱିତୀୟ ଫାଟକକୁ ମୁଁ
ପିତା ପରମେଶ୍ୱରଙ୍କ ପବିତ୍ର ନାମର ଗୌରବ ହଉ। ଆଜି ଆମ ଭାଲେଗୁଡ଼ା ପାଷ୍ଟୋରେଟର 2026 ମସିହାର ଏହି ଭିବିଏସ୍ କାର୍ଯ୍ୟକ୍ରମର
ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଗ୍ରସର ହେବା। ଯେତିକି ଟିଚର୍ସ ମାନଙ୍କୁ ଅନୁରୋଧ କରି ଆପଣମାନେ ଆଉ ସ୍ଥାନକୁ ପ୍ରବେଶ କରିବା ହୁଅନ୍ତୁ। ଆମମାନଙ୍କର ଭାଇ ତାଲିମ ପ୍ରାପ୍ତ କରିଥିବା ପାଳକ ଟ୍ରେନିଂ ନେଉଥିବା ମାନଙ୍କର ଭାଇ ଅଛନ୍ତି, ସେ ମଧ୍ୟ ନିଜ ଆସନରୁ ଉଭାଇଲେ ତାଙ୍କୁ ଆମେ ଉଚ୍ଚ କରତାଳ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଅତି ଖୁସି। ଆଉ ଯେଉଁ ଅଗ୍ରସର କରାଇବା ନିମନ୍ତେ ଯେଉଁ ଟିଚର୍ସ ମାନଙ୍କୁ ଆମେ ବାଛିଥିଲୁ, ସେଇ ଟିଚର୍ସ ମାନେ ଆଜି ଯେଉଁ ଅନୁରୋଧକୁ ରକ୍ଷା କରି ଏହି ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ସମସ୍ତ ଟିଚର୍ସ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଏହି ସମୟରେ ସେମାନେ ଉଭା ହେବେ। ଆମ୍ଭେମାନେ ସମସ୍ତେ ଉଚ୍ଚ କରତାଳ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ। ବିଶେଷ ମଧ୍ୟ ଅନୁରୋଧ କରିବା ପାଇଁ ଚାହେଁ, ଏମାନଙ୍କର ୟୁନିୟନ ଆଉ ୟୁନିୟନର ମାନଙ୍କର ୟୁଥ୍ ସମ୍ପାଦକ ସାର୍ ଅଛନ୍ତି, ସେ ମଧ୍ୟ ଉଭା ହେଲେ ତାଙ୍କୁ ଆମେ ନମସ୍କାର ସହିତ ସ୍ୱାଗତ ସମ୍ବର୍ଦ୍ଧନା।